ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଦେଖିଦିଅନ୍ତୁ, ବଢ଼ିଆ ବଢ଼ିଆ କଣ୍ଡିସନରେ, ବହୁତ ବଢ଼ିଆ, ମାନେ କଲର୍ ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି। କେଉଁଠି ବି ଏମିତି ଷ୍ଟକ୍ ମିଳିବନି। ଷ୍ଟାର୍ଟିଂ ହେଇଯିବ କେବଳ 40,000ରୁ ଷ୍ଟାର୍ଟିଂ ହେଇଯିବ 13 ପ୍ରୋ ମ୍ୟାକ୍ସ। ଏଇଟା ଦେଖନ୍ତୁ, ପିକ୍ସେଲର 9 ଅଛି, ପିଙ୍କ କଲର୍ର, ପୁରା ଗର୍ଲସ ମାନଙ୍କର ଫେଭରାଇଟ୍ କଲର୍ ଆସିଯିବ। ଏଇଟା ଆପଣଙ୍କୁ ଆସିଯିବ 40,000ରୁ ଷ୍ଟାର୍ଟିଂ। କଣ୍ଡିସନ୍ ଦେଖିପାରୁଥିବେ। ଆଉ ରିଅଲମିର ଦେଖିଦିଅନ୍ତୁ, 12 ପ୍ଲସ୍। ଦେଖନ୍ତୁ କେତେ ବଢ଼ିଆ କଣ୍ଡିସନରେ ଅଛି। ଏମିତିଆ କଣ୍ଡିସନ୍ ଆପଣଙ୍କୁ କେଉଁଠି ବି ମିଳିବନି। ଗୋଟେ ବି ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ, ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କୁ 14,500ରେ ଆସିଯିବ। ଆଉ ସାମସଙ୍ଗର S26 ultra ମାତ୍ର ମାସକର ଅଛି, 512 GB। ଆର ନୂଆ ପ୍ରାଇସ୍ ପଡ଼ିଯାଉଛି 1,60,000। ଆପଣଙ୍କୁ ଆମ ଷ୍ଟୋରରୁ ଲକ୍ଷେ ଟଙ୍କାରେ ମିଳିଯିବ ଆପଣଙ୍କୁ ଏଗୁଡ଼ା ସବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତୀକ୍ଷା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ। ତ ଦର୍ଶକ ବନ୍ଧୁ, ଆମେ ଆସି ଏବେ ପହଞ୍ଚି ଯାଇଛୁ ସିଓର ବାଇ ଷ୍ଟୋରରେ, ଯେଉଁଠାରେ ଆପଣଙ୍କୁ ଆପଣଙ୍କ mobile buy, sell and exchange କରିବା ସୁବିଧା ମିଳିପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସିଓର ବାଇ ଷ୍ଟୋର ଏବେ ଅଗଷ୍ଟ ମାସରେ ଆଣିଦେଇଛି ଧମାକା ଅଫର୍। ତ ମ୍ୟାଡ଼ାମ୍, ମୁଁ ଯେତେବେଳେ ଏଇ ଏଣ୍ଟ୍ରି କଲି ଷ୍ଟୋରକୁ, ଗୋଟେ ଭଲ ଜିନିଷ ଆପଣଙ୍କ ମୁହଁରୁ ଶୁଣିବାକୁ ପାଇଲି ଯେ ଭଲ ଅଫର୍ ଅଛି। ଲୋକମାନେ ଏଇଟାକୁ ହିଁ ସବୁବେଳେ ଭିଡ଼ିଓରେ ଅନେଇକି ଥାନ୍ତି, କ'ଣ ଅଫର୍ ଥିବ ସେଇଟା ଶୁଣିବା ପାଇଁ। ତ ଆପଣଙ୍କ ମୁହଁରେ କହିଦିଅନ୍ତୁ, କ'ଣ ଅଫର୍ ଦେଉଛନ୍ତି ଲୋକଙ୍କୁ?
ଏବେ ତ ଆମର ରାକ୍ଷୀ ପୂର୍ଣ୍ଣିମା ପାଇଁ ମାନେ ବହୁତ ବଢ଼ିଆ ଅଫର୍ ଚାଲିଛି। ଫୋନ୍ ସହିତ ଆପଣ ଯାହା ବି ନିଅନ୍ତୁ, ଦେଖନ୍ତୁ ଆମର ୱାଚ୍ ରହୁଛି, ଆଉ ଆମର ରହିଲା ନେକ୍ ବ୍ୟାଣ୍ଡ ଆଉ ତାର ଆଡପ୍ଟର, ଏଗୁଡ଼ାକ ସବୁ ମାନେ ଆପଣଙ୍କୁ ଗିଫ୍ଟରେ ରହୁଛି। ଆପଣ ଯେଉଁ ବି ଫୋନ୍ ପରଚେସ୍ କରନ୍ତୁ 10,000 ଉପରକୁ, ଆପଣଙ୍କୁ ସବୁଥିରେ ଗିଫ୍ଟ ଗୁଡ଼ା ମିଳିବ।
ତ ଯେପରି ଭାବରେ ମ୍ୟାଡ଼ାମ୍ କହିଲେ କି ୱାଚ୍ ମିଳୁଛି, ଦେଖିପାରିବେ ୱାଚ୍ କେତେ ବ୍ରାଣ୍ଡ ନ୍ୟୁ ୱାଚ୍ ଦେଉଛନ୍ତି। ତା ସହିତ ୱାଚ୍ ସହିତ ମିଳିଯାଉଛି ଆପଣଙ୍କୁ ନେକ୍ ବ୍ୟାଣ୍ଡ ମିଳିଯାଉଛି।
ନେକ୍ ବ୍ୟାଣ୍ଡ।
ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଆପଣ ନେଇପାରିବେ ମୋବାଇଲ ସହିତ। ଏଇଠାରୁ କ'ଣ ଭଲ ଜିନିଷ ଆପଣଙ୍କୁ ମିଳିଯାଇପାରିବ? ତ ଏଇଟା ହେଉଛି ସିଓର ବାଇ ଷ୍ଟୋରର ଖାସିୟତ, ଯେଉଁଟାକି ଆପଣଙ୍କୁ ମିଳିପାରିବ। ତ କ'ଣ ରହିଛି ଆପଣଙ୍କ ମୁହଁରେ ଟିକେ ଶୁଣିବା ଯେ ସିଓର ବାଇ ଷ୍ଟୋରରେ କ'ଣ ଖାସିୟତ ରହିଛି, ଲୋକମାନେ ଆପଣଙ୍କ ଷ୍ଟୋରକୁ ହିଁ ଆସିବେ।
କାହିଁକି ନା ଏତେ ସାରା ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର୍ ଅଛି, କିନ୍ତୁ ଆମ ଭଳିଆ କେହି ପ୍ରାଇସ୍ ବି ଦେଇପାରିବେନି, ସେଇଭଳିଆ କଣ୍ଡିସନରେ ଫୋନ୍ ବି ଦେଇପାରିବେନି କି ଆମ ଭଳିଆ ଅଫର୍ ବି ଦେଇପାରିବେନି। କାହିଁକିନା ଆପଣ ଯେଉଁ ସାମସଙ୍ଗ ହଉ କି ଆଇଫୋନ୍ ହଉ, ଯେଉଁ ବି ଫୋନ୍ କିଣନ୍ତୁ, ତା ସହିତ ତାର ଆଡପ୍ଟର ଆସେନି, ସେଇଟା ବି ଆମର ଦିଆହେଉଛି ଆଉ ଗିଫ୍ଟ ଗୁଡ଼ାକ ଦିଆହେଉଛି। ଆଉ ଆପଣମାନେ ଦେଖିଥିବେ, ଆମର ଅଲରେଡ଼ି ଇନଷ୍ଟାଗ୍ରାମରେ ବହୁତ ଭାଇଙ୍କର ଭିଡ଼ିଓ ଦେଖିଥିବେ, ବହୁତ ଗିଫ୍ଟ ହେରିକା ସବୁ ବଣ୍ଟା ହେଉଛି। ଆଉ ଫୋନ୍ର କଣ୍ଡିସନ୍ ତ ବହୁତ ବଢ଼ିଆ, ଅଳ୍ପ ଦିନ ଫୋନ୍। ଆପଣ ଦେଖିବେ ଆମର ଫୋନ୍ ଯାହା ବି ଏଇନା ଦେଖେଇବେ ଆପଣଙ୍କର, ବହୁତ କମ୍ ଦିନର ଫୋନ୍ ବି ଅଛି, ୱାରେଣ୍ଟି ବାଲା ଫୋନ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଫୋନ୍। ସେଥିପାଇଁ ଅଫର୍ ଦିଆହେଉଛି ନା, ସେଥିପାଇଁ ଲୋକ ଆମର ଚୁଜ୍ କରିବେ।
ତ ଲୋକମାନେ କେତେ ଏହାକୁ ପସନ୍ଦ କରୁଛନ୍ତି? ଲୋକ ମୋବାଇଲ କିଣିବା ପାଇଁ, ଅଫର ଗିଫ୍ଟ ନେବା ପାଇଁ କେତେ ପସନ୍ଦ କରୁଛନ୍ତି?
ବହୁତ ଲୋକ ପସନ୍ଦ କରୁଛନ୍ତି, ବହୁତ ଲୋକ ଆସୁଛନ୍ତି। ସେଥିପାଇଁ ତ ଆମେ ଏତେଟା ଷ୍ଟୋର ଖୋଲିଛୁ ଆମର ଷ୍ଟୋରର ଆଜ୍ଞା।
ତ ଆପଣଙ୍କର ଯେପରି ଭାବରେ କହିଲେ କି ଅନେକ ସାରା ଷ୍ଟୋର ଅଛି, କୋଉଠି କୋଉଠି ଷ୍ଟୋର ଅଛି, ଲୋକମାନଙ୍କୁ ଟିକେ ଲୋକେସନଟା କହିବେ?
ଆମର ପୁରୀରେ ଦୁଇଟା ଷ୍ଟୋର ଅଛି, କଟକରେ ଅଛି, ଆଉ ଭୁବନେଶ୍ୱରରେ ଦୁଇଟା ଅଛି। ଏବେ ଆଉ ଗୋଟେ ଚାଲିଛି କାମ ଶହୀଦ ନଗରରେ। ତ ପୁରୀରେ ଯଦି ଆପଣ ଯିବେ, ଦୁଇ ଦୁଇଟା ଷ୍ଟୋର ଅଛି, କିଛି ଇଏ ନାହିଁ। ସବୁଠି ସେମ୍ ଅଫର୍, ସବୁଠି ସେମ୍ ଗିଫ୍ଟ ଦିଆହେଉଛି, ସେମ୍ ଆଡପ୍ଟର ଦିଆହେଉଛି, ସବୁ ସେମ୍।
ଓକେ। ତ ଜଣେ ଲୋକ ଯଦି ବାହାରେ ରହୁଛନ୍ତି କିନ୍ତୁ ଆପଣଙ୍କଠୁ ମୋବାଇଲ ପରଚେସ୍ କରିବାକୁ ଚାହୁଁଛନ୍ତି, କିପରି ଭାବରେ ସେ ପରଚେସ୍ କରିବେ?
ଆମର ସିଓଡି ଅଛି ମ୍ୟାମ୍, ସିଓଡି ଅଛି। ଆପଣ ଯଦି 10% ଆଡ଼ଭାନ୍ସ ଦେଉଛନ୍ତି, ଫୋନ୍ର ଯେତିକି ପ୍ରାଇସ୍ର 10%, ତ ଆପଣଙ୍କର ସିଓଡି ହେଇଯିବ। ଆପଣ ଯେଉଁଠି ବି ଅଲ୍ ଇଣ୍ଡିଆ ପୁରା, ଅଲ୍ ପୁରା।
ଏତେ ଯଦି ଭଲ ସୁବିଧା ମିଳୁଛି, ଯଦି ସିଓର ବାଇ ଷ୍ଟୋର ଆପଣଙ୍କ ଲୋକେସନରେ ଅନଲାଇନ୍ ଡେଲିଭରି ମଧ୍ୟ କରୁଛନ୍ତି ସିଓଡିକୁ ନେଇ 10% ନେଇକି, ତ ତାହେଲେ ଜଲ୍ଦି ଜଲ୍ଦି ବାଇ କରନ୍ତୁ ନା। ତ ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଲୋକମାନେ ଯେତେବେଳେ ମୋବାଇଲ ପରଚେସ୍ କରନ୍ତି, କ'ଣ କ'ଣ ସବୁ ଦେଖନ୍ତି ମୋବାଇଲର?
ଫୋନ୍ର କଣ୍ଡିସନ୍, ତାର ବ୍ୟାଟେରୀ, ତାର ଷ୍ଟୋରେଜ୍ ବଗେରା, କେତେ ଦିନ କ'ଣ ୟୁଜ୍ ହେଇଛି। ଆଉ ରହିଲା ମେନ୍ କଥା, ଆମ ଷ୍ଟୋରରେ ଆପଣ ଯେଉଁଠି ବି ଫୋନ୍ ପରଚେସ୍ କରନ୍ତୁ, ଆମର କିଛି ବି ଚେଞ୍ଜ ଚାଞ୍ଜ ଯାହା ବି ହେଇଥାଉ, ଆମେ ସେଇଟା କହିକି ଦେଇଦେଉ କି ସାର୍, ଆମର ଏଇଟା ଏତିକି ହେଇଛି ଆଉ ପ୍ରାଇସ୍ କମ୍ ଅଛି କି କିଛି ବି। ଆମେ ଏମିତି ଲୁଚାଉନୁ କି ନା ଏଇଟା କିଛି ବି ହେଇନି। ସେଇଟା ପାଇଁ ବେଶୀ ଆମର ଟ୍ରଷ୍ଟ କରନ୍ତି ଲୋକମାନେ ଆମ ଷ୍ଟୋରକୁ।
ତ ଏଇଠି ଭଲ ଭଲ ମଡେଲ ମୁଁ ଦେଖିବାକୁ ଚାହୁଁଛି। ବ୍ରାଣ୍ଡ ନ୍ୟୁ ଆଇଫୋନ୍ 17 ଟିକେ ଦେଖେଇ ପାରିବେ, କ'ଣ ରେଞ୍ଜରେ ରହୁଛି?
ଇଏ 17 ପ୍ରୋ ମ୍ୟାକ୍ସ ଅଛି। ଏଇଟା ଆପଣଙ୍କୁ 2 ମାସର ଫୋନ୍ ଆସିଯିବ, ମାନେ 1,19,000ରୁ ଷ୍ଟାର୍ଟିଂ ହେଇଯିବ 17 ପ୍ରୋ ମ୍ୟାକ୍ସ। ଦେଖିପାରୁଥିବେ, 25 ଅଲ୍ଟ୍ରା ଅଛି, 512 GB, 68ରୁ ଷ୍ଟାର୍ଟିଂ ହେଇଯିବ 25 ଅଲ୍ଟ୍ରା। କଣ୍ଡିସନ୍ ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନ୍ ଅଛି, କିଛି ବି ଗୋଟେ ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ତ ଜଣେ ଲୋକ ଯଦି କିଣିବାକୁ ଚାହୁଁଛି, ସେକେଣ୍ଡ ହ୍ୟାଣ୍ଡ କିଣୁଛି, ତ ତାକୁ କ'ଣ ବେନିଫିଟ୍ ମିଳିବ ଏଥିରୁ?
ଏଇଟା ଆପଣଙ୍କୁ ପ୍ରାଇସ୍ କମ୍ରେ ମିଳିଯିବ। ମାର୍କେଟ ପ୍ରାଇସ୍ ଯେଉଁଟା ଅଧିକ ଅଛି, ସେଇଟା ତ ଆମ ପାଖରେ ପ୍ରାଇସ୍ କମ୍ ମିଳିଯିବ। ମାନେ ୱାରେଣ୍ଟି ବାଲା ଫୋନ୍ ଦେଖନ୍ତୁ, 26 ଅଲ୍ଟ୍ରା ଅଛି, ମାନେ ୱାନ୍ ମନ୍ଥର ଫୋନ୍ ଅଛି, 512 GB। ଏବେ ବୋଧେ ମାର୍କେଟ ପ୍ରାଇସ୍ ଥିବ 1,60,000 ଭଳିଆ। ଆମ ପାଖରେ ଯଦି କିଣୁଛନ୍ତି, ଷ୍ଟାର୍ଟିଂ ହେଇଯାଉଛି 1 ଲାଖରୁ, ମାନେ ମାସକର ଫୋନ୍। ତ ନ ପୁରା ଟୋଟାଲି ଡିସକାଉଣ୍ଟ କେତେ ଭାବନ୍ତୁ। ତ ଲୋକ ଯେମିତି ହେଲେ ପରଚେସ୍ କରିବ ପ୍ରିଓନ୍ଡ, କିଛି ବି ଆଉ ନୂଆ କିଣିବା ଦରକାର ନାହିଁ।
ତ ମୁଁ ଏବେ ଗୋଟେ ମୋବାଇଲଟେ ତ ସିଓର ନେବାକୁ ଯାଉଛି। ଯଦି ମୁଁ ଗୋଟିଏ ମୋବାଇଲଟେ ନିଏ, କିନ୍ତୁ ମୋ ପାଖରେ ସେତିକି ଏବେ ତ ବଜେଟ୍ ନାହିଁ ନେବା ପାଇଁ, ତ ମୁଁ କେମିତି ନେବି ସେଇ ହିସାବରେ ଟିକେ କହିବେ?
ଆମର ଫିନାନ୍ସ ବି ହେଉଛି ମ୍ୟାମ୍। ବାଜାଜ ଫିନାନ୍ସ ହେଇପାରିବ, କ୍ରେଡିଟ୍ କାର୍ଡ଼ ହେଇପାରିବ। ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍ ଏଗୁଡ଼ାକ ଥିଲେ ଆପଣଙ୍କୁ ମାତ୍ର 35% ଡାଉନ୍ ପେମେଣ୍ଟ ଲାଗିବ। ବାଜାଜ ଫାଇନାନ୍ସ ସବୁ ବି ମଡେଲରେ ବାଜାଜ ଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ।
ଓକେ, ତ କିପରି ଭାବରେ ଲୋକଙ୍କ ମନରେ ସେ ଭରସା ଯୋଗାଇ ପାରିଛି, କେମିତି ଲୋକଙ୍କୁ ଟ୍ରଷ୍ଟ ଦେଇପାରୁଛି ଯେ ମୋବାଇଲଟି ୱାର୍କିଂ କଣ୍ଡିସନ ଅଛି? କେବେ ଲୋକଙ୍କର ଇସ୍ୟୁ କେବେ ଆସିନଥିବ?
ହଁ, ଇସ୍ୟୁ ଆସୁଛି। ଇସ୍ୟୁ ଆସିଲେ ବି ଆମେ ସେଇଟା ସଲ୍ଭ କରୁଛୁ। ଆମେ କହିକି ଦଉଛୁ କି ସାର୍, ଆପଣ ଚାହିଁଲେ ବି ଗୋଟେ ଦିନ ବସିକି ଆମ ଷ୍ଟୋରରେ ଚେକ୍ କରିକି ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ନେଇକି ଗଲା ପରେ ବି ଆମେ ଚେକିଂ ୱାରେଣ୍ଟି ରହିଲା 10 ଡେଜ୍। ଆପଣଙ୍କର ଯଦି କିଛି ତା ଭିତରେ ଇସ୍ୟୁ ହେଉଛି, ନର୍ମାଲ ଇସ୍ୟୁ ହେଲେ ସଲ୍ଭ ହେଉଛି, ନାଇଁ ତ ରିପ୍ଲେସ୍ ହେଇକି ଆମେ ଅଦର ମଡ଼େଲ ଦେଇ ଦେଉଛୁ। ତ ଆପଣଙ୍କର ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସେତିକି ପ୍ରୋବ୍ଲେମ୍ ସଲ୍ଭ କରିଛୁ, ସେଥିପାଇଁ ଲୋକଙ୍କର ଟ୍ରଷ୍ଟ ଅଛି, ଆସୁଛନ୍ତି।
ନିଶ୍ଚିନ୍ତ ଭାବରେ ଏତେ ବର୍ଷର ଭରସା ଏବଂ ଟ୍ରଷ୍ଟକୁ ନେଇ ସେ ଅନେକ ବ୍ରାଞ୍ଚେସ୍ ମଧ୍ୟ ଖୋଲିଛନ୍ତି ଏବଂ ଆମେ ଏବେ ଅଛୁ ଭୁବନେଶ୍ୱର, ତାଙ୍କ ଗୋଟିଏ ବ୍ରାଞ୍ଚରେ ଅଛୁ। ଏତେ ସାରା ମୋବାଇଲ ଅଛି, ତ ଅପେକ୍ଷା କାହା କହିଛନ୍ତି? ଜଲ୍ଦି ହିଁ ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ନେଇଯାଆନ୍ତୁ ଆପଣଙ୍କ ମନ ପସନ୍ଦର ଆଇଫୋନ୍ ହଉ, ଆପଣ ସାମସଙ୍ଗ ହଉ, ଓପୋ, ଭିଭୋ ଯାହା ବି ଅଛି ଏବଂ ତା ସହିତ ଆପଣଙ୍କୁ ଫ୍ରି ଗିଫ୍ଟସ୍ ମଧ୍ୟ ମିଳିଯାଉଛି। ୟାଠାରୁ ଭଲ କ'ଣ ବି ହେଇପାରିବ? ଯଦି ଜଣେ ଲୋକ ଆସୁଛନ୍ତି ତାଙ୍କ ମୋବାଇଲକୁ ନେଇ, ପୁରୁଣା ମୋବାଇଲକୁ ନେଇ ନୂଆ ଗୋଟେ ମୋବାଇଲ ନେବା ପାଇଁ, ତାହେଲେ କ'ଣ ସୁବିଧା ଅଛି?
ଆମର ସେଲ୍ ବି ହେଉଛି, ଏକ୍ସଚେଞ୍ଜ ବି ହେଉଛି। ଆପଣ ଯଦି ଚାହିଁବେ, ଗୋଟେ ଫୋନ୍ ଏକ୍ସଚେଞ୍ଜ କରିକି ଗୋଟେ ଅଦର ମଡେଲ ନେଇପାରିବେ। ବିଲ୍ କିମ୍ବା ବକ୍ସ ଥିବା ଦରକାର। ଆଉ ଗୋଟେ ଏବେ ହେଲା ଆମର ଏବେ ନୂଆ ଏବେ ଷ୍ଟାର୍ଟ ହେଇଛି ଗୋଟେ surebuyback.com। ଆପଣ ଇନଷ୍ଟାଗ୍ରାମରେ ପାଇଯିବେ। ସେଥିରେ ଆପଣ ଘରେ ବସିକି ବି ଆପଣଙ୍କ ଫୋନ୍ ସେଲ୍ କରିପାରିବେ, ନା ତ ଏକ୍ସଚେଞ୍ଜ ପ୍ରାଇସ୍ ବି ଆପଣ ଜାଣିପାରିବେ। ସେଇଟା ଆମର ଏବେ ନୂଆ ନୂଆ ହେଇଛି, ଆପଣ ଯାଇକି ଦେଖିବେ। ଆଉ ରହିଲା, ଆପଣ ଯଦି ଷ୍ଟୋର ବି ଆସୁଛନ୍ତି, ଆପଣ ଡାଇରେକ୍ଟ ସେଲ୍ କରିବେ, କ୍ୟାସ୍ ନେଇକି ଯିବେ। ଆମର ସେମିତି ନାହିଁ କି ପରେ ଆମର କ୍ୟାସ୍ ଦିଆହବ କି କ'ଣ। ଆମର ଡାଇରେକ୍ଟ ଆକାଉଣ୍ଟ ନାହିଁ ତ କ୍ୟାସ୍ ଦିଆଯିବ।
ତ ଲାଷ୍ଟଲି ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଇଚ୍ଛୁକ ଅଛନ୍ତି ମୋବାଇଲ କିଣିବା ପାଇଁ?
ମୁଁ ସେମାନଙ୍କୁ କହିବି କି ଆପଣ ଥରେ ଆମ ଷ୍ଟୋର ଭିଜିଟ୍ କରନ୍ତୁ। ଯେଉଁଠି ବି ଆପଣଙ୍କର ପାଖ ହେଉଛି, ସେଇଠି ଷ୍ଟୋର ଭିଜିଟ୍ କରନ୍ତୁ। କିଣନ୍ତୁ କି ନ କିଣନ୍ତୁ, ଫୋନ୍ ଥରେ ଚେକ୍ କରନ୍ତୁ, ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଆପଣ ପରେ ଆସିକି କିଣିବେ। କିଛି ବି ସେତିକି ହିଁ କହିବି, ଆପଣ ଷ୍ଟୋର ଥରେ ଭିଜିଟ୍ କରନ୍ତୁ। Thank you. ଚାଲନ୍ତୁ ଏବେ ଦେଖିବା ଆମର ପାଖରେ ହାଇ ବଜେଟ୍ର କ'ଣ କ'ଣ ଷ୍ଟକ୍ ଅଛି। ଏଇଟା ଦେଖନ୍ତୁ, ଫୋଲ୍ଡ 8, ଆପଣଙ୍କର ଜଷ୍ଟ ଓପନ୍ ବକ୍ସ ଅଛି, ମାନେ ଏବେ ଏବେ ଲଞ୍ଚ ହେଇଛି ଫୋନ୍ଟା। ଦେଖନ୍ତୁ, ପୁରା ୱାର୍କିଂ କରିକି ଦେଖେଇ ଦେଉଛି ଆଉ କଣ୍ଡିସନ୍ ପୁରା ଦେଖେଇ ଦେଉଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି ଫୋଲ୍ଡ 8। ଏଇଟା ପାଇଁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ମୋ ଷ୍ଟୋରକୁ କଣ୍ଟାକ୍ଟ କଲେ ଆପଣ ଜାଣିପାରିବେ ଏହାର ପ୍ରାଇସ୍ଟା। ଏଇଟା ଜଷ୍ଟ ଓପନ୍ ବକ୍ସ ଅଛି। ଆଉ ରହିଲା ଏଗୁଡ଼ା ସବୁ ଫୋଲ୍ଡ 7। ଫୋଲ୍ଡ 7 ଏବେ ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି 1,75,000 ଭଳିଆ ଆସିଯାଉଛି। ଏଇଟା ଆମ ପାଖରେ 90,000ରୁ ଷ୍ଟାର୍ଟିଂ ହେଇଯିବ। ବହୁତ ବଢ଼ିଆ କଣ୍ଡିସନରେ, କଣ୍ଡିସନ୍ ବି ଦେଖିପାରିବେ ଓ କିଛି ବି ଗୋଟେ ବି ସ୍କ୍ରାଚ୍, ଡେଣ୍ଟ କିଛି ବି ନାହିଁ। ଆପଣଙ୍କୁ 90,000ରୁ ଷ୍ଟାର୍ଟିଂ ହେଇଯାଉଛି ଫୋଲ୍ଡ 7। ଆଉ ରହିଲା ଆମର ଫୋଲ୍ଡ 6। ଏଇଟା ଦେଖନ୍ତୁ ଏବେ ଫୋଲ୍ଡ 6, ଏହାର ବି କଣ୍ଡିସନ୍ ବହୁତ ବଢ଼ିଆରେ ଅଛି। ଆପଣଙ୍କୁ 65 ଆସିଯିବ ଷ୍ଟାର୍ଟିଂ ପ୍ରାଇସ୍। ଆଉ ରହିଲା ଏଇଟା ଆପଣଙ୍କର ଫୋଲ୍ଡ 4 ଆସିଯିବ, 40,000ରୁ ଷ୍ଟାର୍ଟିଂ ହେଇଯିବ। କଣ୍ଡିସନ୍ ସବୁର ବହୁତ ବଢ଼ିଆ ଅଛି। ଆପଣ ଷ୍ଟୋର୍ ଭିଜିଟ୍ କରିକି ଚେକ୍ କରିକି ନେଇପାରିବେ। ଆଉ ରହିଲା 24 ଅଲ୍ଟ୍ରା, ସାମସଙ୍ଗ S24 ultra, ସବୁ 512 GB ଅଛି। ଆପଣଙ୍କୁ ଆସିଯିବ 24 ଅଲ୍ଟ୍ରା 70,000ରୁ ଷ୍ଟାର୍ଟିଂ। ଆଉ ସାମସଙ୍ଗର S26 ultra ମାତ୍ର ମାସକର ଅଛି, 512 GB। ଆର ନୂଆ ପ୍ରାଇସ୍ ପଡ଼ିଯାଉଛି 1,60,000। ଆପଣଙ୍କୁ ଆମ ଷ୍ଟୋରରୁ ଲକ୍ଷେ ଟଙ୍କାରେ ମିଳିଯିବ ଆପଣଙ୍କୁ ଏଗୁଡ଼ା ସବୁ। ଆଉ ଏ ରହିଲା 25 ଅଲ୍ଟ୍ରା, 512 GB, ଆପଣଙ୍କୁ ଷ୍ଟାର୍ଟିଂ ହେଇଯିବ 70,000ରୁ। ଆଉ ଇଏ ବି ସାମସଙ୍ଗ A57 ଗୋଟେ ମଡ଼େଲ ଅଛି। ଇଏ ବି ୱାରେଣ୍ଟିରେ ଅଛି, ମାସକର ଫୋନ୍ ଅଛି। ଇଏ ଆପଣଙ୍କୁ ଆସିଯିବ 45,000। ସାମସଙ୍ଗ S25 ଏସ୍ଟା ଆସିଯିବ 50,000ରୁ ଷ୍ଟାର୍ଟିଂ ହେଇଯିବ। ଆଉ ଗୋଟେ ରହିଲା S25 FE ସାମସଙ୍ଗର, ଇଏ ବି ମାସକର ରହିଯିବ, ଆପଣଙ୍କର ଆସିଯିବ 46ରୁ ଷ୍ଟାର୍ଟିଂ। ଇଏ ବି ଆପଣ ଦେଖିପାରୁଥିବେ, ଗୁଗଲ ପିକ୍ସେଲର 9 ପ୍ରୋ ଫୋଲ୍ଡର ଅଛି, 9 ପ୍ରୋ। ଏଇଟା ବି ୱାରେଣ୍ଟିରେ ଅଛି, ଆପଣଙ୍କୁ ଆସିଯିବ 80,000ରୁ ଷ୍ଟାର୍ଟିଂ। ଏଇଟା ଦେଖନ୍ତୁ, ପିକ୍ସେଲର 9 ଅଛି, ପିଙ୍କ କଲର୍ର, ପୁରା ଗର୍ଲସ ମାନଙ୍କର ଫେଭରାଇଟ୍ କଲର୍ ଆସିଯିବ। ଏଇଟା ଆପଣଙ୍କୁ ଆସିଯିବ 40,000ରୁ ଷ୍ଟାର୍ଟିଂ। କଣ୍ଡିସନ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଆସିଯିବ ପିକ୍ସେଲର 10 ପ୍ରୋ। ଏଇଟା ମାନେ ଏକ୍ସଟେଣ୍ଡ ୱାରେଣ୍ଟି ଅଛି ଆପଣଙ୍କ 2028 ଯାଏଁ। ଏଇଟା ଆପଣଙ୍କୁ ଆସିଯିବ 75ରୁ ଷ୍ଟାର୍ଟିଂ। ଆଇଫୋନ୍ର 17 ପ୍ରୋ ମ୍ୟାକ୍ସ ଅଛି, 2 ମାସର ଫୋନ୍ ଅଛି, ଆସିଯିବ 1,19,000ରୁ ଷ୍ଟାର୍ଟିଂ। ବହୁତ ହି ବଢ଼ିଆ ପ୍ରାଇସ୍ରେ ଅଛି। ଆପଣ ଜଲ୍ଦି ଜଲ୍ଦି ଷ୍ଟୋର୍ ଭିଜିଟ୍ କରନ୍ତୁ। ଏଇଟା ଆମର ରହିଯିବ ଆଇଫୋନ୍ର 16 ପ୍ରୋ। 16 ପ୍ରୋ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 68,000ରୁ। ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଆସିଯିବ ଆପଣଙ୍କର। ଦେଖନ୍ତୁ, ବଢ଼ିଆ ବଢ଼ିଆ କଣ୍ଡିସନ୍ ଅଛି, ବଢ଼ିଆ ବଢ଼ିଆ କଲର୍ରେ ବି, ସବୁ କଲର୍ ଅଛି, ବ୍ଲାକ୍, ବ୍ଲୁ, ସବୁର କଲର୍ ଅଛି। ଏଇଟା ଆପଣଙ୍କୁ ଆସିଯିବ 70,000ରୁ ଷ୍ଟାର୍ଟିଂ। ଆଉ ରହିଲା ଆଇଫୋନ୍ର 14 ପ୍ରୋ। ଦେଖନ୍ତୁ, 14 ପ୍ରୋ ଦେଖିଦିଅନ୍ତୁ, ଗୋଲ୍ଡେନ୍ କଲର୍ ଅଛି, ବ୍ଲାକ୍ କଲର୍ ଅଛି। ଆପଣଙ୍କୁ ଆସିଯିବ 50,000ରୁ ଷ୍ଟାର୍ଟିଂ।
ଆଉ ରହିଲା ଆଇଫୋନ୍ର 14 ପ୍ରୋ ମ୍ୟାକ୍ସ। ଦେଖନ୍ତୁ, ପର୍ପଲ୍ର ଦୁଇଟା ଅଛି ବଢ଼ିଆ ବଢ଼ିଆ କଣ୍ଡିସନରେ। ଆପଣଙ୍କୁ ଆସିଯିବ 48,000ରୁ ଷ୍ଟାର୍ଟିଂ। ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଦେଖିଦିଅନ୍ତୁ, ବଢ଼ିଆ ବଢ଼ିଆ କଣ୍ଡିସନରେ, ବହୁତ ବଢ଼ିଆ ମାନେ କଲର୍ ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି। କେଉଁଠି ବି ଏମିତି ଷ୍ଟକ୍ ମିଳିବନି। ଷ୍ଟାର୍ଟିଂ ହେଇଯିବ କେବଳ 40,000ରୁ ଷ୍ଟାର୍ଟିଂ ହେଇଯିବ 13 ପ୍ରୋ ମ୍ୟାକ୍ସ। 13 ପ୍ରୋ ମ୍ୟାକ୍ସ ଦେଖିଦିଅନ୍ତୁ, ବହୁତ ହି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଣ୍ଡିସନ୍, କେତେ ବଢ଼ିଆ ବଢ଼ିଆ ଅଛି। ଆପଣଙ୍କ ଷ୍ଟାର୍ଟିଂ ହେଇଯିବ ପୁରା ଗୋଟେ ବି ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ। ଏଗୁଡ଼ାକ ଷ୍ଟାର୍ଟିଂ ହେଇଯିବ ଆପଣଙ୍କର 40,000ରୁ ଷ୍ଟାର୍ଟିଂ ହେଇଯିବ। ଆଉ ରହିଲା ଆଇଫୋନ୍ର 14 ପ୍ଲସ୍। ଦେଖନ୍ତୁ, ପର୍ପଲ୍ କଲର୍ ଅଛି, ବ୍ଲୁ କଲର୍ ଅଛି, ରେଡ୍ କଲର୍ ବି ଅଛି, ବଢ଼ିଆ ବଢ଼ିଆ କଲର୍ ଅଛି। ଷ୍ଟାର୍ଟିଂ ହେଇଯିବ 23,000ରୁ। ଆଇଫୋନ୍ 13 ବି ଅଛି, ବ୍ଲାକ୍ ଅଛି, ଆମର ରହିଲା ହ୍ୱାଇଟ୍ ଅଛି ଆଉ ବ୍ଲୁ ଅଛି, ସବୁ ଅଛି। ଆପଣଙ୍କୁ ଆସିଯିବ ଏଗୁଡ଼ାକ ସବୁ 18,000ରୁ ଷ୍ଟାର୍ଟିଂ ହେଇଯିବ 13। ଇଏ ଦେଖନ୍ତୁ, ଆଇଫୋନ୍ର ଏସ୍ଇର ଥାର୍ଡ ଜେନେରେସନ୍। ଆର ବି ସବୁ କଲର୍ ଆଭେଲେବଲ୍ ଅଛି। ବଢ଼ିଆ ପୁରା ନ୍ୟୁ କଣ୍ଡିସନର, ବ୍ୟାଟେରୀ 100 ବାଲା ରହିବ। ଆପଣଙ୍କୁ ଏଗୁଡ଼ାକ ଆସିଯିବ 19,500ରୁ ଷ୍ଟାର୍ଟିଂ। ଆଇଫୋନ୍ 12 ବି ଦେଖନ୍ତୁ, ଆର ବି ହ୍ୱାଇଟ୍ ଅଛି, ରେଡ୍ ଅଛି, ଆର ସବୁ କଲର୍ ବି ଅଛି ବଢ଼ିଆ ବଢ଼ିଆ କଣ୍ଡିସନରେ। ଏଗୁଡ଼ାକ ଷ୍ଟାର୍ଟିଂ ହେଇଯିବ ମାତ୍ର 17,000ରୁ। ଆଉ ଏବେ ଦେଖିଦିଅନ୍ତୁ, 11ଟା ବି ଅଛି ବଢ଼ିଆ କଣ୍ଡିସନରେ, ଗୋଟେ ପିସ୍ ହିଁ ଅଛି, 12,000 ଅଛି ଷ୍ଟାର୍ଟିଂ। ଆପଣ ଜଲ୍ଦି ଜଲ୍ଦି ଷ୍ଟୋର୍ ଭିଜିଟ୍ କରିକି କଲ୍ କରିକି ଏଇଟା ଆପଣ ନେଇପାରିବେ, ନାଇଁ ତ ବୁକିଂ ବି କରିପାରିବେ। ଏବେ ଆମର ଦେଖିବା ଆଣ୍ଡ୍ରଏଡ଼ର, ଯାହାର ବି କମ୍ ବଜେଟ୍ ଟିକେ ଅଛି। ଏଗୁଡ଼ା ମୁଁ କମ୍ ବଜେଟ୍ର କହିଦେଉଛି ଆଣ୍ଡ୍ରଏଡ଼ର କ'ଣ କ'ଣ ଷ୍ଟକ୍ ଅଛି। ଏଇଟା ଦେଖନ୍ତୁ, ସାମସଙ୍ଗର A15 ଅଛି। ଏଇଟା ପୁରା 256 GB ଅଛି, ଆପଣଙ୍କୁ 9,000 ଆସିବ। 5G phone 9,000ରୁ ଷ୍ଟାର୍ଟିଂ ହେଇଯିବ। ଏଇଟା ଗୋଟେ ଅଛି ଆପଣଙ୍କର ସାମସଙ୍ଗ A07। ଇଏ ବି ମାସକର ଫୋନ୍ ଅଛି। ଏଇଟା ଆପଣଙ୍କୁ 12,000 ଆସିବ। ଆଉ ରିଅଲମିର ଦେଖିଦିଅନ୍ତୁ 12 ପ୍ଲସ୍। ଦେଖନ୍ତୁ କେତେ ବଢ଼ିଆ କଣ୍ଡିସନରେ ଅଛି। ଏମିତିଆ କଣ୍ଡିସନ୍ ଆପଣଙ୍କୁ କେଉଁଠି ବି ମିଳିବନି। ଗୋଟେ ବି ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ, ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ 14,500ରେ ଆସିଯିବ। ଇଏ ଦେଖିଦିଅନ୍ତୁ, ଓପୋର A6 ଆସିଯିବ। ଇଏ ବି ଅଣ୍ଡର ୱାରେଣ୍ଟିରେ। ଏଗୁଡ଼ାକ ଆସିଯିବ ଆପଣଙ୍କୁ 20,000। ଇଏ ଦେଖନ୍ତୁ, ରେନୋ 16 ବି ଆମ ପାଖରେ ଆସିକି ଷ୍ଟକ୍ ଥୁଆ ହେଇଛି, ମାନେ ଅଳ୍ପ ଦିନ ଫୋନ୍। ଇଏ ଦେଖନ୍ତୁ, ଆପଣଙ୍କୁ ଭିଭୋର V50ଟା ରେଡ୍ କଲର୍ ଅଛି, ବଢ଼ିଆ ଦିଶୁଛି। ଏଇଟା ଆପଣଙ୍କୁ ଆସିଯିବ 26,000। ଇଏ ଆପଣଙ୍କୁ ଆସିଯିବ ରେଡ଼ମିର 15 ପ୍ରୋ ପ୍ଲସ୍। ଇଏ ବି ଅଣ୍ଡର ୱାରେଣ୍ଟିରେ, ସବୁ ମାନେ 10-15 ଦିନ, ମାସେ ଏଇଭଳିଆ ଫୋନ୍ ହିଁ ଅଛି। ଆପଣଙ୍କୁ ଏଗୁଡ଼ାକ ଆସିଯିବ 32,000। ଇଏ ଦେଖନ୍ତୁ, ରେଡ଼ମିର 13 ପ୍ରୋ ପ୍ଲସ୍ ଅଛି। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍, ବଢ଼ିଆ ଦିଶୁଛି। ଏଇଟା ଆପଣଙ୍କୁ ଆସିଯିବ ପ୍ରାଇସ୍ ମାତ୍ର 13,000 ଟଙ୍କା। ଏଇଟା ଗୋଟେ ଅଛି ଭିଭୋର Y21। ଏଇଟା ଆପଣଙ୍କୁ ଆସିଯିବ 16,000 ଟଙ୍କା। ଏଇଟା ମାସ ମାନେ 10 ଡେଜ୍, 8 ଡେଜ୍ ଭଳିଆ ହେଇଛି ଫୋନ୍ଟା। ଆଉ ଗୋଟେ ରିଅଲମିର C83। ଇଏ ବି ଜଷ୍ଟ ଓପନ୍ ବକ୍ସ ହିଁ ଅଛି 10 ଡେଜ୍ ଭିତରେ। ଏଇଟା ଆପଣଙ୍କୁ ଆସିଯିବ 16,000 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଭିଭୋର V29 pro. କେତେ ବଢ଼ିଆ କଣ୍ଡିସନ୍ ଅଛି। ଏତେ ଦିନର ଫୋନ୍ ହେଇକି ବହୁତ ବଢ଼ିଆ ସାଇନ୍ କରୁଛି। ଦେଖନ୍ତୁ, ବ୍ଲାକ୍ କଲର୍ଟା ଆପଣ ଦେଖିପାରୁଥିବେ। ଏଇଟା ଆସିଯିବ ଆପଣଙ୍କୁ ମାତ୍ର 17,000 ଟଙ୍କା। ଆପଣ ଯଦି ଆମଠୁ ଫୋନ୍ ନେଉଛନ୍ତି, ଆପଣ କେବେ ବି ରିଗ୍ରେଟ୍ ଫିଲ୍ ହେବନି କି ଆପଣ ନେଇକି ପରେ ଭୁଲ କଲେ କି କିଛି ବି, ସେମିତି କିଛି ବି ଫିଲ୍ ହେବନି। ତ ଆପଣ ଜଲ୍ଦି ଜଲ୍ଦି ଷ୍ଟୋର୍ ଭିଜିଟ୍ କରନ୍ତୁ। ଆଉ ଗିଫ୍ଟ ବି ବହୁତ ସାରା ରହୁଛି। ଆମ ଭଳିଆ ଅଫର୍ କେଉଁଠି ବି ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ସାମସଙ୍ଗ ଫୋନ୍ ଆପଣ ଯଦି ନୂଆ ବି କିଣୁଛନ୍ତି, ଆଡପ୍ଟର ଦେଉନାହାନ୍ତି। ଆମର ଆଡପ୍ଟର ବି ରହୁଛି, ମାନେ ଆଇଫୋନ୍ରେ ବି ଆଡପ୍ଟର ରହୁଛି। ଏଗୁଡ଼ା ସବୁ ଆପଣଙ୍କୁ ଦିଆହେଉଛି ଫ୍ରିରେ, ଗୋଟେ ଟଙ୍କାଟେ ବି ରଖାହେଉନି। ଜଲ୍ଦି ଜଲ୍ଦି ଷ୍ଟୋର୍ ଭିଜିଟ୍ କରନ୍ତୁ। ଆମ ଷ୍ଟୋରଟା ହେଲା ସିଓର ବାଇ ଷ୍ଟୋର୍, ଶିରିପୁର। ଆପଣ OUAT college ପାଖରେ ହିଁ ଅଛି, ମିଓମାର କେକ୍ ସପ୍ ସାଇଡ଼୍ରେ। ଆଉ ମୋ କଣ୍ଟାକ୍ଟ ନମ୍ବର ତଳେ ଦିଆଯିବ। ଆପଣ କଣ୍ଟାକ୍ଟ କରିକି ଯାହା ଯାହା ଆପଣଙ୍କର ଏଇ ଯେତିକି ବି ଷ୍ଟକ୍ ଦେଖେଇଲି, ଆପଣଙ୍କୁ ଯଦି କିଛି ବି କାହାର ଡିଟେଲ୍ସ ଦରକାର, ଆପଣ କଲ୍ କରିକି ହ୍ୱାଟ୍ସଆପ୍ରେ ଫଟୋ, ଭିଡ଼ିଓ ଯାହା ବି ମାଗିପାରିବେ। କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଯଦି ବୁକିଂ କରିବାର ଥିବ ବି ବୁକିଂ କରିପାରିବେ, ନାଇଁ ତ ଆପଣଙ୍କୁ କୋରିୟର ନେବାର ଥିବ, କୋରିୟର ବି ନେଇପାରିବେ। ଫାଇନାନ୍ସ ବି ଯଦି ଥିବ, ଫାଇନାନ୍ସର ବି କଥା ବୁଝିପାରିବେ। ସବୁ କିଛି ହେଇପାରିବ। ଆପଣ କଲ୍ କରିକି ଷ୍ଟୋର୍ ଭିଜିଟ୍ କରନ୍ତୁ। 7 ଦେଖନ୍ତୁ, ଆପଣଙ୍କର ବଢ଼ିଆ କଣ୍ଡିସନରେ ଅଛି, ଅଣ୍ଡର ୱାରେଣ୍ଟି ଅଛି। ବଢ଼ିଆ, ବହୁତ ହି ବଢ଼ିଆ କଣ୍ଡିସନ, ବଢ଼ିଆ ଇଏରେ ଅଛି, ଦେଖିଦିଅନ୍ତୁ। ଏଇଟା ଆପଣଙ୍କୁ ଆସିଯିବ ମାତ୍ର 52,000ରେ। ଫ୍ଲିପ୍ 7 ଆସିଯିବ। ମାର୍କେଟ ପ୍ରାଇସ୍ରେ ଦେଖିପାରୁଥିବେ, ବହୁତ ପ୍ରାଇସ୍ ଥିବ, ତାଠାରୁ ଆମର ବହୁତ କମ୍ରେ ଅଛି। ଆଉ ଏଇଟା ରହିଲା ଫ୍ଲିପ୍ 7ର ଏଫିଟା। ଏଇଟା ବି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 48,000ରେ ମାତ୍ର ଅଛି। ଜଲ୍ଦି ଜଲ୍ଦି ଷ୍ଟୋର୍ ଭିଜିଟ୍ କରନ୍ତୁ ଏ ମଡ଼େଲଟା ପାଇଁ। ଦୁଇଟା ହିଁ ମାନେ ଗୋଟେ ଗୋଟେ କ୍ୱାଣ୍ଟିଟିର ଅଛି ଷ୍ଟକ୍, ତାପରେ ଅନଆଭେଲେବଲ୍ ହେଇଯିବ। ତ ଜଲ୍ଦି ଜଲ୍ଦି ଷ୍ଟୋର୍ ଭିଜିଟ୍ କରନ୍ତୁ କଲ୍ କରିକି। ଦେଖନ୍ତୁ, ଆଇଫୋନ୍ 13 ଆମ ପାଖରେ ମାନେ ବହୁତ ରେୟାର ଷ୍ଟକ୍ ଅଛି। ତ ଜଲ୍ଦି ଜଲ୍ଦି ଷ୍ଟୋର୍ ଭିଜିଟ୍ କରନ୍ତୁ। 18,000ରୁ ଷ୍ଟାର୍ଟିଂ ହେଇଯାଉଛି। ଆଉ ପରେ କହିବେନି ଯେ ଆମର ଗଲୁ, ଷ୍ଟୋରରେ ସେଲ୍ ହେଇଯାଇଛି କି ନାହିଁ, ଭିଡ଼ିଓରେ ଫେକ୍ ଦେଖାଉଛନ୍ତି, ସେମିତି କିଛି କହିବେନି, କାହିଁକିନା ଆମ ପାଖରେ ରେୟାର ଷ୍ଟକ୍ ଅଛି ଆଉ ବହୁତ ବି ଡିମାଣ୍ଡ ଅଛି 13, ଆପଣ ଜାଣିପାରୁଥିବେ। ଜଲ୍ଦି ଜଲ୍ଦି ଷ୍ଟୋର୍ ଭିଜିଟ୍ କରନ୍ତୁ, ନହେଲେ ଷ୍ଟକ୍ ସେଲ୍ ହେଇଯିବ। ତ କଲ୍ କରିକି ନହେଲେ ବୁକିଂ କରିଦେଇକି ପରେ ନେଇଯିବେ, କିଛି ଅସୁବିଧା ନାହିଁ, କିନ୍ତୁ ଜଲ୍ଦି ଜଲ୍ଦି ଷ୍ଟୋର୍ ଭିଜିଟ୍ କରନ୍ତୁ।